ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ବାୟତ୍ତ ଶାସନ ଦିବସ ନିରଡମ୍ବର ସହକାରେ ପାଳନ କରାଯାଇଛି। ଚିକିଟିଗଡ଼ ଚାରିଛକରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଅଫିସ ପରିସରରେ ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେଲ୍ଟର ହୋମରେ ଫଳ ବଣ୍ଟନ କରାଯାଇଥିଲା। ପରେ ବ୍ଲକ ପରିସରରେ ଥିବା ଓସ୍ୱାନ ହଲରେ ରାଜ୍ୟସ୍ତରୀୟ ସ୍ବାୟତ୍ତ ଶାସନ ଦିବସ ସମାରୋହରେ chairperson Deepa Kumari Sahu, vice chairperson Haraprasad Choudhury, କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ସମସ୍ତ କାଉନସିଲର, ଷ୍ଟାଫ ଉପସ୍ଥିତ ଥିଲେ। ନିକଟରେ ଚିକିଟି ଏନ୍ଏସି ଏରିଆ ଭିତରେ ବିଷାକ୍ତ ମଦ ପିଇ ମଦ ମୃତ୍ୟୁ ହୋଇଥିବାରୁ ସ୍ବାୟତ୍ତ ଶାସନ ଦିବସକୁ ନିରଡମ୍ବର ଭାବେ ପାଳନ କରିବାକୁ କାଉନସିଲ ବଡି ନିଷ୍ପତ୍ତି ନେଇଥିଲା। ମଦମୃତ୍ୟୁରେ ବିୟୋଗ ହୋଇଥିବା ଲୋକଙ୍କର ଆତ୍ମାର ସଦ୍ଗତି ପାଇଁ ଏନ୍ଏସି ପରିସରରେ କାଉନସିଲ ବଡି ଦ୍ୱାରା 2 ମିନିଟ୍ ପ୍ରାର୍ଥନା କରାଯାଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।